କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରିଚଞ୍ଚରା ପରିଚାଳନା ଦାୟିତ୍ୱ ନେଇ ଦୀର୍ଘ ବର୍ଷରୁ ଥିବା ଉନ୍ନୟନ କମିଟି ଓ ଗତ 2 ବର୍ଷ ତଳେ ଗଠନ ହୋଇଥିବା ଇଟିଜି କମିଟି ମଧ୍ୟରେ ପରିଚାଳନା ନେଇ ବିବାଦ ଉପୁଜିଥିବା ବେଳେ ଗତ 2 ବର୍ଷ ହେବ ଏହି ବିବାଦର ସମାଧାନ ହୋଇନଥିବା ବେଳେ ଉନ୍ନୟନ କମିଟି ପକ୍ଷରୁ ହାଇକୋର୍ଟରେ ଇଟିଜି କମିଟି ନାଁରେ ଏକ ମାମଲା ରୁଜୁ କରି ନ୍ୟାୟିକ ତଦନ୍ତ କରିବାକୁ ଆଗ୍ରାହ୍ୟ କରାଯାଇଥିଲା। ଏହି ଘଟଣାରେ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ପକ୍ଷରୁ ସମାଧାନ ଓ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଗତ ଦିନରେ ଓ ଗତ ମଙ୍ଗଳବାର ଦିନ ଦୁଇ କମିଟି ସହିତ କୋକସରା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ ଧର୍ମଗଡ଼ ଓ ବ୍ଲକ ପ୍ରଶାସନିକ ଅଧିକାରୀ ଆଲୋଚନା କରିଥିଲେ। ତେବେ କୌଣସି ନିଷ୍ପତ୍ତି ବାହାରି ନଥିଲା। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ କମିଟିକୁ କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଚଳିତ ବର୍ଷ ଶ୍ରୀରାମ ନବମୀ ମହୋତ୍ସବ ପାଳନ ପାଇଁ କଟକଣା ଜାରି କରାଯାଇଛି। ଏହି ଘଟଣାକୁ ନେଇ ଡୁଡୁକାଠେଙ୍ଗା ପଞ୍ଚାୟତ ଇଟିଜି କମିଟି ପକ୍ଷରୁ ବୁଧବାର ଡୁଡୁକାଠେଙ୍ଗା ପଞ୍ଚାୟତ ଖଲିଗଡ଼ ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ନିଜର ପକ୍ଷ ରଖିବା ସହିତ ମାନ୍ୟବର ହାଇକୋର୍ଟ ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଯଦି ଜିଲ୍ଲା ପ୍ରଶାସନ ଅନୁମତି ଦେବେ, ତାହେଲେ କମିଟି ପର୍ଯ୍ୟଟନ ସ୍ଥଳୀର ସମସ୍ତ କାର୍ଯ୍ୟନିର୍ବାହ କରିବା ସହିତ ସୁରକ୍ଷା ଦାୟିତ୍ୱକୁ ତ୍ୱରାନ୍ୱିତ କରିବେ ବୋଲି ମତ ରଖିବା ସହିତ ଉନ୍ନୟନ କମିଟି ସହିତ ମିଳିତ ଭାବରେ ପରିଚାଳନା ଦାୟିତ୍ୱ ନେବା ପାଇଁ ରୋକଠୋକ ମନା କରିଦେଇଛନ୍ତି।
ଉନ୍ନୟନ କମିଟିର ପୂର୍ବତନ କମିଟି ଆଉ ଆମର ଇଟିଜି କମିଟି ମଧ୍ୟରେ ଆସନ୍ତାକାଲି ସାରା ଭିଡ଼ିଓ କନଫରେନ୍ସ ହଲ୍ଠାରେ ଅତିରିକ୍ତ ଜିଲ୍ଲାପାଳ ଭବାନୀପାଟଣା ଆଉ ସବ୍ କଲେକ୍ଟର ସାର୍ ଧର୍ମଗଡ଼, ଆମର ବ୍ଲକ ବିଡ଼ିଓ ସାର୍, ବ୍ଲକର ତହସିଲଦାର ସାର୍ ଆଉ ଆଇଆଇସି ଆମପାଣି ଆଉ ଫରେଷ୍ଟ ସେକ୍ସନ୍ ଅଧିକାରୀ ବେହେରା ସେକ୍ସନ୍ ସାର୍ ଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଆମର ବୁଝାମଣା ହେବା ପାଇଁ କହିଥିଲେ। ସେଥିମଧ୍ୟରୁ ଆମର ଇଟିଜି କମିଟି ବାଲେଙ୍କର ମିଳିତ ଉଦ୍ୟମରେ କରିବା ପାଇଁ ଇଚ୍ଛା ନଥିଲା ଆଉ ଆମେ କହିଦେଲୁ କି ଯାହାଫଳରେ କି ଆମକେ ମୁଁ ସାଧାରଣ ସମ୍ପାଦକ, ଉନ୍ନୟନ କମିଟିର ସାଧାରଣ ସମ୍ପାଦକ ହିସାବରେ ମୁଁ ତ ଦେଇଥିଲି ନା, ମୋତେ ବ୍ୟକ୍ତିଗତ ଆକ୍ଷେପ କରି ମୋତେ ପ୍ରଶାସନ ନିଜେ ଆପଣ ନାଁରେ ଲେଖିବେ ଆଉ ଆପଣ ନାଁ ଦେବେ, ଇଟିଜି କମିଟିର କିଛି ନାଁ ନାହିଁ ବୋଲି କହିବାରୁ ଦୁଃଖିତ। ସରକାର ଅନୁରୋଧ କରୁଛି, ଇଟିଜି କମିଟି କାହିଁକି ଗଠନ କଲେ, ଆମକୁ କାହିଁକି ବିବାଦ ଭିତରେ ଠେଲିଦେଲେ, ତେଣୁ ଦୁଃଖ ଲାଗୁଛି। ଆଉ ଏ ଉପରେ ଉଭୟ ଦୁଇଙ୍କ ପାର୍ଟି ମଧ୍ୟରେ ସାର୍, ଉଭୟ ସେ ଆମର ପୂର୍ବତନ କମିଟି କହିଲେ ମିଳିତ ଉଦ୍ୟାନରେ କରିବା, ମିଳିମିଶି କରିବା ବୋଲି। ଆମ ଇଟିଜି କମିଟି ବୋଇଲେ ଯେ ଆମର ନୂତନ କମିଟି ଯେଉଁଟା କରୁଛୁ, ନୂତନ କମିଟି ଆମେ କରିବୁ, ମିଳିତ ଉଦ୍ୟାନ କରିବୁ ନାହିଁ କହିବାରୁ ଆମର ପ୍ରଶାସନ ବାଲେ ଆପଣମାନେ ଯେଉଁ କରିବେ ନ କରିବେ ଦୁଇ ଦଳ ମଧ୍ୟରେ ଲେଖିକରି ଦେବେ ବୋଇଲେ ଆମର ବାରମ୍ବାର ଆମେ ଲେଖିକରି ଦେଲୁ। ଆମର ଦୁର୍ଗଚରା ଉନ୍ନୟନ କମିଟି ଇଟିଜି ଲେଖିବାକୁ ଆମକୁ ବାରଣ କଲେ। ଇଟିଜି ଫିଟିଜି ନାହିଁ, କିଛି ଲେଖିବାର ଦରକାର ନାହିଁ, ଆପଣ ନିଜେ ଲେଖିବେ, ନିଜେ ତୁମର ନାଁ ମଣିରାମ ବାଣୁଆ ନିଜେ ଲେଖିବେ, ନିଜେ ସାଇନ୍ କରିବେ ବୋଲି। କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁତା ନାହିଁ ସାର୍ ପୂର୍ବ କମିଟି ସହିତ, ନିଜର ମୋର ଆପୋଷି ଲୋକବାଦ। କିନ୍ତୁ ମୁଁ ଅନୁଷ୍ଠାନରେ ଥାଇ ମୁଁ ସେ ସାମୂହିକ ଗଲି, କିନ୍ତୁ ମୋ ନାଁ ଗୋଟେ ଲୋକ ନାଁରେ ଆକ୍ଷେପ କରି କହିଲା ବୋଲି ମୋତେ ଦୁଃଖ ଲାଗୁଛି ସାର୍। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବେ। ଆଉ ଆମର ଇଟିଜି ଖଲିଗଡ଼ ଅଛି ଆଉ ଆମ ପାଦଦେଶରେ ଡୋକରିଚରା ରାମନବମୀ ଅଛି, ସେଥିରେ ସରକାର ଆମକୁ ନ୍ୟାୟ ଦେବେ ଆଉ ସୁବିଚାର କରିବେ ବୋଲି ମୁଁ ସରକାର ଆମକୁ ଇଟିଜି ଗଠନ ଆମର ଦଳ ଗଠନ କରିଛି, ତେଣୁକରି ଆମେ ସରକାରକୁ କହୁଛୁ ଆମର ମାନ୍ୟତା ଆମକୁ।
ଉଦ୍ଦେଶ୍ୟ ହେଲା ଯେନ୍ କାଲିକେ ସବ୍ କଲେକ୍ଟର ପ୍ରଶାସନ ଆମର ଯେନ୍ ଉଭୟ କମିଟିକେ ଡାକିକରି ବୁଝାମଣା କରବାର ଥିଲା, କିନ୍ତୁ ବୁଝାମଣା ନାଇଁ ହେଲା। କାହିଁକି ବୁଝାମଣା ନାଇଁ ହେଲା? ଯେହେତୁ ଏ ଖଲିଗଡ଼ ପଞ୍ଚାୟତ, ଖଲିଗଡ଼ ଡୁଗରି ଚଞ୍ଚରାଟା ହେଉଛି ଡୁଡ଼ଗାଠେଙ୍ଗା ପଞ୍ଚାୟତରେ ଅନ୍ତର୍ଗତରେ ଯାଉଛି। ଯେହେତୁ ଡୁଡ଼ଗାଠେଙ୍ଗା ପଞ୍ଚାୟତ ହେଉଛି ଆମର ଦାବି ଏ ଡୁଡ଼ଗାଠେଙ୍ଗା ପଞ୍ଚାୟତ ଯଦି ଗୁଡ଼ହାଣ୍ଡି ଡୁଗରି ଚଞ୍ଚରା ଯଦି ଥିବା ରାମନବମୀ ହେଉଥିବା ଆରୁ ବାହାର ଲୋକ ଯେନ୍ତା କରି ଆସିକରି କେନ୍ତା କରି କରବା। ତେଣୁକରି ଆମେ ଦାବି କରୁଛୁ କି ଆମର ପଞ୍ଚାୟତର ହକ୍କେ ଆମକେ ଦିଅ, ଡୁଗରି ଚଞ୍ଚରାକେ ଆମକେ ଦିଅ, ଖଲିଗଡ଼ ଗାଁକେ ପୁରା ସ୍ୱାଧୀନ ହିସାବରେ ଦିଅ ଆରୁ ଅନ୍ୟ ଜାଗାକେ ଯେନ୍ତା କରି ଠେଲି ନେଇ ଦିଆଯିବ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ପଞ୍ଚାୟତର ଥିବା ଭିତରେ ଥିବା ଡୁଗରି ଚଞ୍ଚରା ରାମନବମୀ ଉତ୍ସବ ପାଳନ କରିବା ପାଇଁ ଏଇ ଗାଁକେ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର କରାଯିବ। ଦେଖନ୍ତୁ, ବିଗତ ବର୍ଷରେ ଯେନ୍ ବନାଞ୍ଚଳ ଆସିକରି ଖଲିଗଡ଼ ଗ୍ରାମରେ ଯେନ୍ ଇଟିଜି କମିଟି ଗଠନ କଲେ, ବନପାଳଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ବି ଦିଆଯାଇଛି। ଗତ ବର୍ଷ ବି ଏଇ ଡୁଗରି ଚଞ୍ଚରାକେ ଇଟିଜି କମିଟି ମହୋତ୍ସବ ବି ପାଳନ କରିଛି। ଏଇ ବର୍ଷ ବି ଆମେ କରବା ମହୋତ୍ସବ କର୍ମୁ ବୋଲିକରି ଆମେ ଜିଦ୍ଦ ରଖିଥିଲେ ଇଟିଜି କମିଟି। କିନ୍ତୁ ଅଳ୍ପ ସମୟ ପରେ ପ୍ରଶାସନ କହିଲେ ଯେ ତୁମେ ବୁଝାମଣା ଅଳ୍ପ ସମୟ ମଧ୍ୟରେ କରବାରୁ କୌଣସି ନିଷ୍ପତ୍ତି ନେଇ ବାହାରି, ତେଣୁ ବାଧ୍ୟ ହେଇ ଇଟିଜି କମିଟି ଆମେ ନେଇ ଛାଣୁ ବୋଲିକରି ସରକାର ପାଖେ ଲିଖିତ ଭାବରେ। କିନ୍ତୁ ସେଟା ବେନିୟମ ଥିଲା, ଯେହେତୁ ଇଟିଜି କମିଟି ଲେଖିକରି ଦେବା କଥା, କିନ୍ତୁ ତାଙ୍କେ ବାରଣ କରି କରି।
ନିଜେ ସ୍ୱତନ୍ତ୍ର ଜଣେ ଲୋକରଟା ଲେଖିକରି ଦିଅ କହିବାରୁ ଆମେ ଇଟିଜି କମିଟି ଦୁଃଖିତ ଅଛୁ।
ମୋର୍ ନାଁ ବନୁ ମାଝୀ, ମୋର୍ ଗାଁ ହେଲା ଖଲିଗଡ଼, ପଞ୍ଚାୟତ ଦୁର୍ଗାଠେଙ୍ଗା।
କାଣା ଅଛନ୍ ଆପଣ?
ମୁଇଁ ଇଟିଜି କମିଟିର ଜଣେ ସମ୍ପାଦକ, ସହ ସମ୍ପାଦକ ଅଛି, କାମ କରୁଛି। ସାର୍, ଏଇଟା ପ୍ରେସ୍ ମିଟିଂ ଡାକବାର ଉଦ୍ଦେଶ୍ୟ, କାଲି ଆମକୁ ହାଇକୋର୍ଟରୁ ନୋଟିସ୍ ଦେଇକରି କୋକସରାରେ ଡକାଇଥିଲା। କୋକସରାରେ ଡାକିକରି ଦୁଇ ଉଭୟ ଦଳ, ଉନ୍ନୟନ କମିଟି ଆରି ପୁରୁଣା ଦଳ ଆଉ ନୂଆ ଦଳକୁ ସାମିଲ କରିବା ପାଇଁ ସେମାନେ ଚେଷ୍ଟା କଲେ। କିନ୍ତୁ ଆମେ ଇଟିଜି କମିଟିକି କହିଲୁ ଯେ ନାଇଁ, ଆମେ କର୍ମୁ ତ କି ଗୋଟେ କମିଟି କରୁ, ଦୁଇ କମିଟିରେ ନି କରୁ। ଦୁଇ କମିଟି ଯଦି କଲେ ଆର୍ ବିବାଦ ଚାଲବା। ସେଥିର୍ଲାଗି ନେଇକି ଆମେ ଗୋଟେ କମିଟି କରୁ ବେଲାକେ ଗଭର୍ଣ୍ଣମେଣ୍ଟ ସରକାର ବେଲା ଯେ ନାଇଁ, ଗୋଟେ କମିଟିକୁ ଦିଆଯିବ ନାହିଁ, ତ ଗୋଟେ କମିଟିକୁ ଦିଆଯିବ ନାହିଁ, ଦୁଇଟା କମିଟିକୁ ଦିଆଯିବ ବେଲାକେ ମିଶିକି କାମ କରିଲେ ଦିଆଯିବ, ନହେଲେ ନାହିଁ ବେଲାକେ ଠିକ୍ ଅଛି ଆଜ୍ଞା, ଆମେ ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ନିଜେ ଆପଣ ଯାଇକି ପୂଜା କରନ୍ତୁ ବେଲାକେ ଠିକ୍ ଅଛି, ଆମେ ନିଜେ ପୂଜା କରିବୁ ବୋଲିକି କହିଲେ। ଗୋଟେ ଲାଷ୍ଟ ସେମାନେ ଲେଖି ଦିଅନ୍ ବୋଲି କହିଲେ ଯେ ଆମେ ଇଟିଜି ହିସାବରେ ଲେଖୁ ଆଜ୍ଞା ବେଲାକେ ଇଟିଜି ହିସାବରେ ଲେଖନ୍ତୁ ନାହିଁ। ନିଜେ ମଣିରାମ ବାଣୁଆ ନିଜର ସମ୍ପାଦକ ହିସାବରେ, ନିଜର ଘରୁଆ ହିସାବରେ ସେମାନେ ନିଜେ ତାଙ୍କର ଗୋଟେ ଲୋକର ହିସାବରେ ସେମାନେ ଲେଖିକରି ନେଇକି ସରକାରକେ ଦେଇଛନ୍ତି। ନାଇଁ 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 ସାର୍, ଆମେ ହେଲା 2-3 ବର୍ଷ ହେଲା ଆମେ ବେଶୀ ଇଟିଜି କମିଟି ଗଠନ କରିକରି ଆମେ ସ୍ୱୀକୃତି ପ୍ରାପ୍ତ ପାଇ ସାରିଛୁ। ଆର୍ ଆମକେ ଉପରରୁ ବି ଅର୍ଡ଼ର ଆଇছে ଯେ ନେଇକି ତମେ ଡୁଗୁରି ଚନ୍ଦ୍ରାର ସବୁ ରକ୍ଷଣ ବେକ୍ଷଣ ଦାୟିତ୍ୱ ତମେ ଆପଣ କରନ୍ତୁ ବୋଲିକରି ଆମକୁ ସ୍ୱୀକୃତି ଦେଇছে।
କିଏ ଦେଇଛି ଏଇଟା?
ଏଇଟା ଆମକେ ଡାଇରେକ୍ଟ ଡେପୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ। ସେମାନେ ଯଦି ଆପଣ ଜିଲ୍ଲା ପ୍ରଶାସନ ନିଜେ ଯଦି ପୂଜା କରୁଛି ବୋଲେ କରନ୍ତୁ, କିନ୍ତୁ ଗୋଟେ କଥା, ଖଲିଗଡ଼ର ମାଟିକି ଯଦି ଖଲିଗଡ଼ର ଲୋକ ଯଦି ପୂଜା ନି କରବା କି ଖଲିଗଡ଼ର ଘଣ୍ଟିଆ ନେଇ ଯିବା କି ଖଲିଗଡ଼ର ପୂଜାରୀ ଯଦି ନେଇ ଯିବା ବେଲେ ନିକି ସେ ଅଫିସର ହେଲେ ବି ତ ସେ ପୂଜା କରି ନି ପାରେ ନା ଆଜ୍ଞା। ଯେ ଖଲିଗଡ଼ର ଘଣ୍ଟିଆ କି ପୂଜାରୀ ଗୋଟେ ଯଦି ଗଲା ବେଲେ ଏକା ନେଇକି ଆଜ୍ଞା ସେ ଜାଗାରେ ଆଗେ ରାମନବମୀ ହଉଛି, ନେଲେ ପରେ ପୂଜା ହଉଛି, ନେଲେ ରାମନବମୀ ପୂଜା ନେଇ ହେବାର।
ତ ଗୁଡ଼ହାଣ୍ଡି ଗୋଟେ
ଏଟା ତ ସୁନିଶ୍ଚିତ ଆଜ୍ଞା, ଏଟା ଗ୍ୟାରେଣ୍ଟି। ହଇରାଣ ହେବେ କାଁ କାଁ ହଇରାଣ। ଆମେ ତ ସବୁ ପାମ୍ପଲେଟ୍ ଫାମ୍ପଲେଟ୍ ଛାପି କରି ନେଇକି ସବୁ ଭାଇରାଲ ହେଇସାରିଛେ 9 ଦିନ 8 ଦିନ ହେବ ବୋଲିକରି। କିନ୍ତୁ ସେଟା ଆମେ ଦୁଃଖର କଥା ଆମକେ କାଲି ସରକାର ନେଇକର ଆମେ ଗୋଟେ ଦିନ ପାଇଁ ନବମୀ ରାମନବମୀ ପୂଜା କରୁ ବୋଲିକରି ନିଜେ କହିଛନ୍।
ଯଦି
ସେ ସହଯୋଗ କରବୁ, ନହେଲେ ନାହିଁ। ଇଟିଜି କମିଟିକୁ ଡାକଲା ବେଳେ ସହଯୋଗ କରିବୁ। ସହଯୋଗ କଲେ ଆଜ୍ଞା ଆମେ ଗୋଟେ ଦିନ ସହଯୋଗ ନେଇ କରୁ ନାହିଁ, କରିବୁ 7 ଦିନ ଆଗ କରିବୁ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଆମେ ବହୁତ ଦୁଃଖର କଥା, କାଲି ହାଇକୋର୍ଟରୁ ଆମକୁ ଡକାଇଥିଲା। ହାଇକୋର୍ଟରୁ ନିର୍ଦ୍ଦେଶ ଦେଇଛି ଗଭର୍ଣ୍ଣମେଣ୍ଟ ନିଜେ ଆମେ ନିଜେ କରୁ ବୋଲି କହିଛୁ, କିନ୍ତୁ ତାହା ଆମେ ଅମାନ୍ୟତା କରୁଛୁ। କାହିଁକି ଆମେ ନିଜେ ଖଲିଗଡ଼ରେ ଗ୍ରାମବାସୀ ହେଇକରି ଯଦି ଆମର ଗାଁଟାକେ ଆମେ ନିଜେ ଯଦି ପୂଜା ନି କରିବୁ ବେଲେ ନେଇକି ଯେନ୍ ଗଭର୍ଣ୍ଣମେଣ୍ଟ ଆସିକରି ବି ନେଇକି ସବୁଦିନ ଆସିକରି ପୂଜା କରି ନେଇପାରେ କି କିଏ ବି ନେଇକି ସବୁବେଲେ ଆସିକରି ନେଇକି ନି ରହିପାରେ କି ସରକାର ବି ସବୁଦିନ ଯଦି ରହିଲା ବେଲେ ଠିକ୍ ଅଛି, ସେନେ ଘର ବାନ୍ଧି କରି ବି ସରକାର ଥାଉ, ଏଟା ମନା ନାହିଁ। କିନ୍ତୁ ଖଲିଗଡ଼ର ମାଟିକି ଯଦି ଖଲିଗଡ଼ର ମାଟି ଯଦି ଗଟିଆ କି ପୂଜାରୀ ଯିକରି ଯଦି ପୂଜା ଯଦି ନି କଲା ବେଲେ କୌଣସି ଜିନିଷ ସିଦ୍ଧ ନେଇପାରେ। ନିଆରେ ଅଧିକ କିଛି ନି କହେ, ଏତ୍କି କହିକି ମୁଇଁ ସରକାରକେ ଜଣାଇବା କଥା ଯେ ଯେନ୍ତା କରି ଖଲିଗଡ଼କେ ମାନ୍ୟତା ଦଉ ଡୋକରିଚଞ୍ଚରା ଆମରଟା ବୋଲିକରି।
ବ୍ୟକ୍ତିଗତ ନୋଟିସ୍ ହେଇଛେ ସାଧାରଣ ସମ୍ପାଦକ ନାଁରେ, ସେ ନିଜେ ଲେଖିପାରବେ ମୁଁ ଶ୍ରୀ ମଣିରାମ ବାଣୁଆ ବୋଲିକରି ଲେଖିବେ ଆର୍ ତାର ଲେଖା ଏକା ଚଲବା, ଯେହେତୁ ତାଙ୍କର ନାଁରେ କୋର୍ଟରୁ ନୋଟିସ୍ ହେଇଛି। ତ ଇ କଥାକେ ନେଇକରି ଆମେ ସରକାରକେ ଏତ୍କି ଜଣାଉଛୁ, ଯଦି ସରକାର ଆମକେ ସ୍ୱୀକୃତି ଦେଇছে ଇଟିଜି କମିଟି ଗଠନ କରାଯାଉ, ସେ ଆସିକି ଗଠନ କଲେ, କମିଟି ଗଠନ କଲେ ଆର୍ ଆମକେ ଆଦେଶ ପତ୍ର ଦେଲେ ଯେ ଆମର କମିଟି କେନ୍ତା କରି ଡୋକରି ଚଞ୍ଚରାର ସୁରକ୍ଷା, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ତାର ସାଙ୍ଗେ ଯେନ୍ ତାର ତୀର୍ଥସ୍ଥଳୀ ଅଛେ ତାର ଭଲ ମନ୍ଦ ବୁଝାମଣା, ପୂଜା ପାଠ ଯେନ୍ ଉତ୍ସବ ମାନେ ହଉଛେ ତାକେ କେନ୍ତା କରାଯିବା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ନାୟକଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.